ଯଦି ଆପଣ କେବେ ବି ତୃପ୍ତି ସଫାରି ପ୍ଲାନ୍ କରୁଛନ୍ତି, ତୃପ୍ତି ସଫାରିରୁ କାଇଁଝର ୱାଟରଫଲ୍ ଆସିପାରିବେ, ଏଠୁ ଗୋନାସିକା ଯାଇପାରିବେ, କିମ୍ବା ଆପଣ ଯଦି ସେପଟେ ଗୋନାସିକା ବି ଆସୁଛନ୍ତି, ତେବେ ବି ଆପଣ କାଇଁଝର ଆସିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ନରଣପୁରରେ। ନରଣପୁର ହେଲା କେନ୍ଦୁଝରରୁ 5 କିଲୋମିଟର ଡିଷ୍ଟାନ୍ସ। ଆମେ ନରଣପୁର ଗେଟ୍ ସାମ୍ନାରେ ଅଛୁ। ତ ଏବେ ଆମେ ବାହାରିଛନ୍ତି କାଇଁଝର, ଆଉ ଏକ୍ଜାକ୍ଟଲି କାଇଁଝରଟା ଏଇଠୁ କେତେ ଡିଷ୍ଟାନ୍ସ ସେଇଟା ଆମେ ଦେଖିବା। ଏବେ ଯେ ଆମେ ନରଣପୁର ଗେଟ୍ ପାଖରେ ଅଛନ୍ତି, ଆମକୁ ଟୁୱାର୍ଡ଼ସ୍ ହରଚନ୍ଦନପୁର, ମାନେ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ ହରଚନ୍ଦନପୁର ରୁଟ୍ରେ। ତ ଏକ୍ଜାକ୍ଟଲି ଦେଖିଦେବା କେତେ କିଲୋମିଟର ହେଉଛି। ତ ତଳଟା ଅଛି 23, ଆମେ ସେଟାକୁ 0 କରିଦେବା ଏଇଠୁ। 0 ଅଛି। ଆଉ କେନ୍ଦୁଝର ନରଣପୁର 5 କିଲୋମିଟର। ତ ଏଇଠୁ ଏକ୍ଜାକ୍ଟଲି କାଇଁଝର କେତେ ବାଟ ହେଉଛି ଆମେ ଦେଖିବା। ଶରତ, ଚଲୋ ଯିବା। ଉକ୍ଚାବେଡ଼ା ଗାଁ ଜଷ୍ଟ କ୍ରସ୍ କରିଛୁ, ଆଉ ଏବେ ଗୋଟେ ସର୍ଟକଟ୍ ରାସ୍ତା ଅଛି ଏଠି, ଧାନବେଣୀ ରାସ୍ତା, ଯେଉଁଟା ପ୍ରାୟ ଜାଣିଛନ୍ତି ସମସ୍ତେ ଧାନବେଣୀ। ଆଉ ରାସ୍ତାଟା ଲେଖା ହେଇଛି ଉକ୍ଚାବେଡ଼ା ଠାରୁ ବଲାଣୀ ପଶି ରାସ୍ତା। ତ ସେ ରାସ୍ତାରେ ଆମେ ଯିବୁ। ଏଇଟା ଅଲରେଡ଼ି ଏଠି ତାପଟା 10 କିଲୋମିଟର ଆପଣଙ୍କର ରୋଡ଼ଟା ଏଇଠି ଅଛି। ଉକ୍ଚାବେଡ଼ା ଠାରୁ ବଲାଣୀ ପଶି ରାସ୍ତା ଭିତରକୁ ଯାଇଛି। ବଡ଼ ପାହାଡ଼ଟା ଜାଣିପାରିବେ। ଉକ୍ଚାବେଡ଼ା ଗାଁ ପରେ ପରେ ଏଇ ରାସ୍ତାଟା ଆପଣଙ୍କର ଅଛି। ଆମେ ଏବେ ରାଇଟ୍ ଯିବା ଏଇଠୁ। ଆପଣ ପଶିଲା ପରେ, ରୋଡ଼ରୁ ପଶିଲା ପରେ ଡାଇରେକ୍ଟ ଗୋଟେ ରାସ୍ତାରେ ଆସିବେ। କୌଣସି ଜାଗାରେ ଲେଫ୍ଟ ନେବାର ନାହିଁ, ରାଇଟ୍ ନେବାର ନାହିଁ। ଧାନବେଣୀ କ୍ରସ୍ କରିବାର ଅଛି ଆପଣଙ୍କୁ। ଧାନବେଣୀ ସେପଟେ ପଳେଇଲା, ଆମେ ଏବେ ଷ୍ଟ୍ରେଟ୍ ଯାଉଛନ୍ତି। ଧାନବେଣୀଟା ଆକ୍ଚୁଆଲି ଲେଫ୍ଟ ସାଇଡ଼୍ ରହିବ, ବଟ୍ ଆମେ ଷ୍ଟ୍ରେଟ୍ ଯାଉଛନ୍ତି। ଦେଖିବା କ'ଣ କ'ଣ ଜାଗା ଆସୁଛି, ମୁଁ ଆପଣଙ୍କୁ ସେଇଟା କହିବି। ଉକ୍ଚାବେଡ଼ାରୁ ଲେଫ୍ଟ ରାଇଟ୍ କୁଆଡ଼େ ଯିବାର ନାହିଁ, ଗୋଟେ ରାସ୍ତାରେ ଆସିବେ। ଲେଫ୍ଟ ରାଇଟ୍ ଅଛି, ବଟ୍ ଆପଣ ଷ୍ଟ୍ରେଟ୍ ଆସିବେ କାବେରୀ ପଶି ଯାଇ। କାବେରୀ ପଶି ଛକରୁ ଆପଣ ଆସିବେ ପୁଣି ରାଇଟ୍। ଏଇଟା ହେଲା ଆମର କେଉଁ ଜାଗା? ନଈଗୁଡ଼ା। କାବେରୀ ପଶି ଛକରୁ ଆପଣ ଆସିବେ ରାଇଟ୍ ସାଇଡ଼୍ ଆଉ ନଈଗୁଡ଼ା ପର୍ଯ୍ୟନ୍ତ। ନଈଗୁଡ଼ାରୁ ରାଇଟ୍ ସାଇଡ଼୍ ଗୋଟେ ନର୍ମାଲ୍ ଗୋଟେ କଚ୍ଚା ରାସ୍ତା ଟାଇପ୍ର ଅଛି, ବଟ୍ ଆପଣ ରାଇଟ୍ ଯିବେନି, ଆମେ ଲେଫ୍ଟ ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୁଣି। ଏଇଟା ୱାନ୍ ୱେ ହିଁ ଅଛି। ନଈଗୁଡ଼ାରୁ ରାଇଟ୍ ସାଇଡ଼୍ କିଛି ରାସ୍ତା ନାହିଁ, ଏଇଟା ଗୋଟେ ଗାଁକୁ ବୋଧେ ରାସ୍ତାଟା ଯାଇଛି। ଆମେ ଲେଫ୍ଟ ସାଇଡ଼୍ ଯିବା। ଏଇଟା ଗୋଟେ ଗାଁକୁ ରାସ୍ତା ଯାଇଛି, ବଟ୍ ଆମେ ଲେଫ୍ଟ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ରହିଲା ପାହାଡ଼।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ସାରିଲେଣି। ଏଇଟା ହେଉଛି ଗୋନାସିକା ରାସ୍ତା, ଗୋନାସିକା ବାୟାପାଣ୍ଡଧର ରାସ୍ତାଟା ରହୁଛି ଏଇଟା। ତ ଆମେ ରୋଡ଼ରୁ ଏବେ ଲେଫ୍ଟ ସାଇଡ଼୍ ଯିବା। ଆମର ଡେଷ୍ଟିନେସନ୍ ଏପଟ ସାଇଡ଼୍ ରହିଲା କାଇଁଝର। ଏଇଠୁ ଘାଟି ଷ୍ଟାର୍ଟ ହେଲା ଆଉ ବାୟାପାଣ୍ଡଧର ଗୋନାସିକା ଇଏଟା। ଆଉ ରାସ୍ତା ଭଲ ଅଛି ନାଇଁ? ଏଇଠୁ ଆପଣ ଚାହିଁଲେ ଗୋନାସିକା ଯାଇପାରିବେ। ଆଉ ଯେତେବେଳେ ଆପଣ ଆସୁଛନ୍ତି, ଯଦି ଧର କୌଣସି କନଫ୍ୟୁଜନ୍ ରହୁଛି, ଆପଣ ଡାଇରେକ୍ଟ ଲୋକଙ୍କୁ ପଚାରି ଦେଇପାରିବେ ଗୋନାସିକା ରାସ୍ତାଟା କୁଆଡ଼େ। ଆସିଲା ପରେ ଠିକ୍ ଘାଟି ଆପଣଙ୍କୁ ଚଢ଼ିବାର ନାହିଁ, ଘାଟି ତଳୁ ଆପଣ ଡାଇରେକ୍ଟ ଯିବେ ଲେଫ୍ଟ ସାଇଡ଼୍। ଏଠି ଲେଖା ହେଇଯିବ, ଦେଖିଛି।
ତଳ ବୈତରଣୀ।
ତଳ ବୈତରଣୀ ଗ୍ରାମ ପଞ୍ଚାୟତ ଗୋନାସିକା, ମାନେ ଏଇଟା ଗୋନାସିକାରେ ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେଣି କାଇଁଝର ପାଖରେ। ଆକ୍ଚୁଆଲି କ'ଣ ଆସିଲେ ଏଇଟା ହାତୀଶିଳା। ଆମେ ହାତୀଶିଳା ଗାଁକୁ କ୍ରସ୍ କରିକିନା ଆସିଲୁ। ଏଠି ଗୋଟେ ବୋର୍ଡ଼ ମରା ହେଇଛି, ଗାଁଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଠୁ ଆମକୁ ଲେଫ୍ଟ ଯିବାର ଅଛି, ଯେଉଁ ଛୋଟ ଦେଖୁଛନ୍ତି ରାସ୍ତାଟା। ଆଉ ଏଠି ଗୋଟେ ଅଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଯେଉଁଟା ଲେଖା ହେଇଛି କି କ'ଣ ଏଇଟା ତଳବାଡ଼ି, ସରି, ତଳବାଲି ଗ୍ରାମ ପଞ୍ଚାୟତ ବାରାଗଡ଼ ର ଏଠି ଗୋଟେ ବୋର୍ଡ଼ ଅଛି। ଆଉ ଲ୍ୟାଣ୍ଡମାର୍କ ସେମିତି କିଛି ବି ନାହିଁ ଆପଣମାନଙ୍କୁ ଦେଖେଇବା ପାଇଁ, କହିବା ପାଇଁ। ଆଉ ମୁଁ ଭାବୁଥିଲି ମୁଁ ଏଠି ଗୋଟେ GPS location ପକେଇଥାନ୍ତି, ବଟ୍ ନେଟୱାର୍କ ବି ନାହିଁ। ସୋ ଆପଣ ଏଇଟା ଗୋଟେ ବଡ଼ ଗଛ ଅଛି, ଏଇ ଗଛଟାକୁ ଆପଣ ଦେଖିପାରିବେ ଲେଫ୍ଟ ସାଇଡ଼୍ ଏଠି। ହଁ, ଇଲେକ୍ଟ୍ରିକ୍ ପୋଲ୍ରେ ଲେଖା ହେଇଛି ଘାଗରା, ବଟ୍ ଏଇଟା ଆପଣଙ୍କୁ ଟିକେ ନୋଟିସ୍ କରିବା ପାଇଁ ପଡ଼ିବ। ଘାଗରା ଲେଖା ହେଇଛି, ଘାଗରା 2 ଲେଖା ହେଇଛି କି ପାର୍ଟ 2? ତ ଏଇଟା ଘାଗରା ପାର୍ଟ 2। ଆପଣ ଏଠି ଲେଫ୍ଟ ଯିବେ, ରାଇଟ୍ ସାଇଡ଼୍ ବୋର୍ଡ଼ ଅଛି, ଟିକେ ହାଇଟ୍ ଅଛି। ଆଉ ତ ଏଠି କିଛି ବି ଲ୍ୟାଣ୍ଡମାର୍କ ନାହିଁ। ବାସ୍, ମୁଁ ଆପଣଙ୍କୁ ଏବେ କହିଦେଇପାରିବି କି ଏକ୍ଜାକ୍ଟଲି ନରଣପୁରରୁ ଏଇଟା କେତେ କିଲୋମିଟର ହେଉଛି, ତାକି ଆପଣ ସେଟା ବି ଗୋଟେ ଆଇଡ଼ିଆ ଲଗେଇ ପାରିବେ। କେତେ ବାଟ ହେଲା?
ମୁଁ ଯେତିକି କହିଥିଲି ସେତିକି।
ୱାଓ, ତ ଏଇଟା 30 କିଲୋମିଟର ନରଣପୁରରୁ, ଏକ୍ଜାକ୍ଟଲି 30 କିଲୋମିଟର ଏଇ ଜାଗାଟା। ପୁରା 30 କିଲୋମିଟର ପହଞ୍ଚିଲା ପରେ ଘାଗରା ପାର୍ଟ 2 ଅଛି। ତ ଦେଖିବା କେମିତି କ'ଣ ଅଛି, ମୁଁ ଜଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ତଥାପି। ଆଉ ରାସ୍ତା ସେତେ ବି ଭଲ ନୁହେଁ, ଧକଡ଼ ଧକଡ଼ ଅଛି, କାରଣ ପିଚୁ ପୁରା ଉଠି ଯାଇଛି। ଆମର ସରକାର ରାସ୍ତା ତ ପୁରା ଅଲଗା ପ୍ରକାର ବନାଉଛନ୍ତି, ଯେଉଁମାନେ ବି ରାସ୍ତା ବନେଇବା ଡ୍ୟୁଟି ଥାଏ ଯେଉଁମାନଙ୍କର। ଏଇ ବୋର୍ଡ଼ ଅଛି, ମରମ ରାସ୍ତା। ଏଠି କାର୍ ବି ଯାଇପାରିବ, କିଛି ଅସୁବିଧା ନାହିଁ।
ଏଇଠି ପାର୍କିଂ କରିବ, ଏଇଟା ହିଁ ସାଇଡ୍।
ପାଖରୁ ତୁମେ କରିଛ ରାସ୍ତାଟା, ବୋର୍ଡ଼ଟା ଆଉ ଟିକେ ଆଗରୁ କରିପାରିବନି ନାଇଁ କି? ଆରେ, ଏଇଠି ଗାଡ଼ି ରହିବ, ରଖିଦେ। ତ ଫ୍ରେଣ୍ଡସ୍, ପହଞ୍ଚିଗଲେ ରୋଡ଼ ଉପରଟା ସେଇଟା। ଆମେ ତଳକୁ ଆସିଗଲେ। ବାସ୍, ସେଇ ଯେଉଁ ସେଇଠି ଆପଣ ଯଦି ଟିକେ ସ୍ଲୋ କରିକିନା ଦେଖିବେ ବି ଜାଣିପାରିବେ, ଏପଟେ ଗୋଟେ କଂକ୍ରିଟ୍ ରୋଡ଼ ଅଛି। ମୁଁ ଜାଣିପାରେନି, ମାନେ ଏମିତି ଯିଏ ବି କରିଛନ୍ତି ରୋଡ଼ଟା, ମାନେ ନର୍ମାଲ ଏବେ ରୋଡ଼ଟା ସେ ପାଖରୁ ଷ୍ଟାର୍ଟ କରିବାର ଅସୁବିଧା କ'ଣ ଅଛି? ରାସ୍ତା ସାଇଡ଼ରୁ ନ ବାହାରି କରିକି ପୁରା ମରମ ରାସ୍ତା ଅଛି, ଆପଣ ଜାଣିପାରିବେନି, ଆଗକୁ ପଳେଇବେ, ତାପରେ ରୋଡ଼ ଅଛି। ମାନେ ଏତେ ସୁନ୍ଦର କଂକ୍ରିଟ୍ ରୋଡ଼ କରିଛନ୍ତି, ବଟ୍ ପୁରା ରୋଡ଼ ସାଇଡ଼ରୁ ନୁହେଁ। ଏଠି ଆପଣ ଗାଡ଼ି ପାର୍କିଂ କରିଦେଇପାରିବେ, କାର୍ ଆପଣ ଉପରେ ପାର୍କିଂ କରିପାରିବେ। ଯଦି ଆପଣ ଆଣିପାରିବେ, ଭଲ କଥା ଅଛି। ଓମ୍ ନମଃ ଶିବାୟ। ପାଣି ଦେଖିବା ଆଗେ। ଏଇଟା କ'ଣ ସାଉଣ୍ଡ ହଉଛି କହିଲୁ ଆଜ୍ଞା? କାଇଁଝର ନା? ଆଜ୍ଞା। ହଁ, ଆଜ୍ଞା। ପାଣି ଆସୁଛି ନା ଏଇନା?
ପାଣି ଆସୁଛି ଆଜ୍ଞା, ଟିକେ କମିଯାଇଛି ବାପା।
ଟିକେ କମିଯାଇଛି। ଏଇ ଯୋଉ ସାଉଣ୍ଡ ହଉଛି, ଏଇଟା କ'ଣ ସାଉଣ୍ଡ ହଉଛି?
ଏଟା ମାଇକ୍ ବାଜୁଛି।
ନାଇଁ, ଏଇ ଯୋଉ ଚଢ଼େଇ ନା କ'ଣ ଏଇଟା?
ହଁ, ଚଢ଼େଇ।
ଚଢ଼େଇ ନା? ବହୁତ ଚଢ଼େଇ ଅଛନ୍ତି। ଆଜ୍ଞା।
ତଳକୁ ଯିବା?
ଯିବା, ତଳକୁ ବି ଯିବା। ଏଇଠୁ ସୁଟ୍ କରିବା, ତଳକୁ ଯିବା। ୱାଓ, ବଢ଼ିଆ ହେଇଛି ତ।
ତଳ ଭିଉଟା ଅଛି।
ତଳଟା ଦେଖିଦେବା ବି। ଏବେ ଖରା ଦିନ, ତଥାପି ପାଣି ବଢ଼ିଆ ଅଛି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଜାଗା ହେଇଛି। ହଁ, ବଢ଼ିଆ ହେଇଛି ଜାଗାଟା। ତ ଏଇଟା କାଇଁଝର ୱାଟରଫଲ୍। ଆମେ ଉପରେ ଅଛନ୍ତି, ତଳକୁ ଯାଇକି ଦେଖିବା। ଆଉ ୟା ତଳେ, ତା ତଳେ ଆଉ ଗୋଟେ ବି ୱାଟରଫଲ୍ ଅଛି, ବଟ୍ ସେଇଟା ଆମେ ତଳକୁ ଯାଇପାରିବାନି ବୋଲି ଯାହା ଏ ମଉସା କହୁଛନ୍ତି। ତଥାପି ଆମେ ଚେଷ୍ଟା କରିବା ଯିବା ପାଇଁ, ଦେଖିବା ପାଇଁ। ଖରା ଦିନରେ ଆମେ ଭାବୁଥିଲୁ ପାଣି ନଥିବ, ବଟ୍ ତଥାପି ପାଣି ଅଛି ଆଉ ବହୁତ ସୁନ୍ଦର ଲାଗୁଛି, ପୁରା ମାନେ କ୍ଲିନ୍ ପୁରା ପାଣି ଅଛି। ତ ଏବେ ଟିକେ ଆମେ ଉପରକୁ ଯିବା ଶରତ ପାଖକୁ। ୱାଓ। କୁଆଡ଼େ ଗଲୁ ବେ? ଏଇଆଡ଼େ।
ମେନ୍ କଣ ପାଣି ବେଶୀ ନାହିଁ ନା, ତ ଯୋଉ ଶିଉଳି ଲାଗିନି, ସ୍ଲିପରି ନାହିଁ, ନହେଲେ ସେଇଥିପାଇଁ ପଳେଇ ଆସି।
ଯେହେତୁ ଖରା ଦିନ, ତେଣୁ ଆମେ ଉପରେ ଆସିକି ଅଛନ୍ତି। ବର୍ଷା ଦିନରେ ଏପଟେ ରହିବାର ଚାନ୍ସ ହିଁ ନାହିଁ, କାରଣ ପାଣିର ଫ୍ଲୋଟା ବହୁତ ଅଧିକ ଥାଏ। ପାଣି କେତିକି ଆସେ କହିଲେ? ତ ସେତେବେଳେ ଆପଣ ଗାଧୋଇ ପାରୁନଥିବେ?
ନାଇଁ, ଆମର ସେପଟେ ଗାଧା।
ସେପଟେ ଗାଧଉଛନ୍ତି। ଏଇଟା କ'ଣ ନଦୀଟା? କାଞ୍ଝାରୀ ନଦୀ ନା କ'ଣ?
କାଳିଞ୍ଜର, କାଳିଞ୍ଜର।
କାଣିଝର। ତଳକୁ ଯିବା, ୱାଟରଫଲ୍ ଯୋଉଠି ପାଣି ଆସିକି ପଡୁଛି। ହଲୁଛି। ଭାଇ ଏନା ନିଜେ ଗଳି ପଡୁଥାନ୍ତି। ତ ଏଠି ପୁରା ଅଲଗା ପ୍ରକାର ମଜା ନେଉଛନ୍ତି ଛୁଆମାନେ। ଇଚ୍ଛା ହେଉଛି ତାଙ୍କୁ ଦେଖିନା ଯାଇକିନା ତଳେ ଗାଧୋଇବା ପାଇଁ। ହାତ ହଲେଇ ଦିଅ। ଆଉ ଜଣେ ଆମର ଏଠି କୃଷ୍ଣଙ୍କ ଭଳିଆ ସେ ବସିଛି, ବଢ଼ିଆ ସିଂହାସନ ଗୋଟେ ପାଇଯାଇଛି, ଦୋଳି ପାଇଯାଇଛି।
କେନ୍ଦୁ ଖେଳିବୁ।
ୱାଓ।
ଆଉ ଦୁଇଟା ଅଛି।
ଧନ୍ୟବାଦ ମଉସା। ଆଜ୍ଞା।
ଏଠି କୋଉଠି କେନ୍ଦୁ ଗଛ ଅଛି?
ସେଇଠି ଅଛି ଆପଣଙ୍କୁ।
ଉପରେ ଅଛି।
ସେଇଠି ଗୋଟେ ଅଛି।
ଆପଣ ନା କେନ୍ଦୁ କ'ଣ ପାରିଲେ ନା ପଡ଼ିଥିଲା?
ପଡ଼ିଥିଲା।
ତଳେ ପଡ଼ିଥିଲା। ଆଚ୍ଛା।
ଗଛରେ ପାଚିକି ପଡିଥିବ ନା, ଏଇଟା ଟେଷ୍ଟ ଥିବ ହେଲା। ଆମେ ଗୁଡ଼ା ଯୋଉ ପଚେଇକି ଆଣନ୍ତି ସେଗୁଡ଼ା।
ୟୋ, ତ ଆମକୁ କେନ୍ଦୁ ମିଳିଛି, ପୁରା ଫ୍ରେଶ କେନ୍ଦୁ ଖାଇବାର ଅଛି ଏଇନା। ଗରମ ଅଲଗା ପ୍ରକାର ହେଲାଣି।
ସେଇଥିପାଇଁ କହୁଥିଲି 6ଟାରୁ ବାହାରିବା। ତୁ ତ ତୋର ଆଉ ଗୋଟେ ସେଇ ଆଗରେ ବି ଅଛି ଯେ ଏଇ 9ଟା ଭିତରେ କେମିତି ଯିବୁ? ଏଇ 9ଟା ଭିତରେ କେମିତି ଯିବୁ? ଏପଟେ ଯାଇ ହବନି, ସେଇଆଡ଼ୁ ବୁଲିକି ଯିବୁ ବୋଲେ ହବ। ସେଇ ପର୍ଯ୍ୟନ୍ତ ସେଇଟାକୁ କୋଉଟା ଅଛି ଛତିଆ ଗଲେ।
ବଟ୍ ସେଟା ବର୍ଷା ଦିନ ପରେ ଗଲେ ବେଟର।
ହଁ।
ବାବାରେ, ଆମ ପାଇଁ ଆହୁରି କେନ୍ଦୁ ଧରିକି ଆସିଛନ୍ତି।
ଖାଅ ବାବା।
ଆମେ ନା ଏଠି ବସିକି କେନ୍ଦୁ ଗୋଟେ ଖାଇବା ଦେବେ ଅଲଗା ପ୍ରକାର ଆଉ।
ଖାଅ ବାବା।
ମଉସାଙ୍କ ପାଖରେ ବସିବା, କେନ୍ଦୁ ଖାଇବା।
ମଉସା ଆମକୁ ଅଲରେଡି କେନ୍ଦୁ ଦେଇକି ଯାଇଥିଲେ, ପୁଣି ଆଉଥରେ ମେଞ୍ଚେ କେନ୍ଦୁ ଆଣିଛନ୍ତି, ଅଲଗା ପ୍ରକାର।
ଢେର ସାରା ଭଲ ପାଇବା ଆଉ।
ମଉସା, ଆପଣଙ୍କ ନାଁଟା?
ଦୁଃଖବନ୍ଧୁ ଖମଣି।
ଦୁଃଖବନ୍ଧୁ, ଦୁଃଖବନ୍ଧୁ।
ଖମଣି।
ଖମଣିଆ।
ଗୋପାଳ ଲୋକ ବାବା।
ଗୋପାଳ ଲୋକ ଆପଣ।
ଗୋପାଳ।
ଆଉ ବହୁତ ବହୁତ ଧନ୍ୟବାଦ। ଏଇଟା ବହୁତ ମିଠା ଲାଗୁଛି, ବହୁତ ବଢିଆ ହେଇଛି। ମାନେ ବାଡ଼ିରେ ଆଉ ଯୋଉ ନେଉଛନ୍ତି ଯୋଉ ମାର୍କେଟରୁ।
ହଁ, ଗୋବୁଲା କଦଳୀ।
ହଁ, ସିଏ ବହୁତ ଟେଷ୍ଟି ହେଇଛି, ଅଲଗା ପ୍ରକାର ଟେଷ୍ଟ।
ପାକଳ କଦଳୀ।
ଦୁଃଖବନ୍ଧୁ ମଉସାଙ୍କର ବହୁତ ସାରା ଭଲ ପାଇବା ଆମ ପ୍ରତି ନିହାତି ଅଛି, ନହେଲେ ଅଳ୍ପ ଆଣିଥିଲେ, ପୁଣି ଆଉଥରେ ମେଞ୍ଚେ ଧରିକି ଆସିଛନ୍ତି।
ସେଇ ଯୁଗ ଠାକୁରଙ୍କର ଆଶୀର୍ବାଦ ବାବା।
ଆଉ ଏଠି ଉପରେ ଶିବ ମନ୍ଦିର ଯୋଉ ଅଛି, ସେ ମନ୍ଦିରରେ ପୂଜା କରନ୍ତି ମଉସା। ଭାଲୁ ଫାଲୁ ବାହାରନ୍ତି ଏଠି?
ହଁ, ଭାଲୁ ଜଙ୍ଗଲ ଅଛି ବାପା, ଭାଲୁ ଅଛନ୍ତି ବାଇକ।
ଭାଲୁ ଅଛନ୍ତି, ହାତୀ?
ହାତୀ ବାଇକ।
ହାତୀ ନାହିଁ।
ଚାଷ ଟାଇମରେ ଆସନ୍ତି?
ହଁ ବାପା, ବୁଲିବା ପେଟ ପାଇଁ ଆଉ କିଏ ନ ଖାଇତେ ବୁଲୁଛନ୍ତି ନା, ଆମେ ବରାବର ନାହିଁ।
ଆଚ୍ଛା, ଆପଣ କ'ଣ ଡେଲି ଆସୁଛନ୍ତି?
ଏଠି?
ଆଜ୍ଞା।
ଡେଲି। ମୋର ଆଖି ନ କାମ ସରିଲେ ମୁଁ କୁଆଡ଼େ ଯିବାର ନାହିଁ, ଚା ନାହିଁ, ଜଳଖିଆ ନାହିଁ ମୋର କିଛି।
ହୁଁ ହୁଁ ଆପଣ ବି ଖାଆନ୍ତୁ।
ଧୂପ ଟିକେ, ସିନ୍ଦୁର ଟିକେ, ଚନ୍ଦନ ଟିକେ, ଝୁଣା ଟିକେ ଦେଇକି ଠାକୁରଙ୍କୁ ସ୍ମରଣ କରିକି ଏଠି ମୋର ଡେଲି ବାପା। କି ଖରା କି ବର୍ଷା ଡେଲି।
ଏଠି ଲୋକ ଭୋଜି ଫୋଜି କରିବାକୁ ଆସନ୍ତି?
ଆସନ୍ତି।
କୋଉ ଟାଇମରେ ଆସନ୍ତି ବେଶୀ?
ସେଇ ଲକଡାଉନ୍ ହେଇଗଲା, ବନ୍ଦ ହେଇଗଲା, ନହେଲେ 10, 15, 20 ଏମିତି ଗାଡ଼ି
ଆସୁଥିଲ ନା?
ଆସିଲେ କ'ଣ, ଏଇ ଠାକୁର ପାଖେ ଆସନ୍ତି ସେମାନେ, ମଦ ମାଂସ ଖାଇବା ପାଇଁ ଆସନ୍ତି ନା ଟିକେ। ଏଇଟା ସବୁ ଯେଉଁ ଜୁଗୁରା କରିଦିଅନ୍ତି, ଅଳିଆ କରିଦିଅନ୍ତି ବାପା। କାହିଁ କହୁଛ ଏଟା ସବୁ କମିଟି ନାହିଁ ପୁରା ଏଠି, କମିଟି ନାହିଁ ବୋଲି ଅର୍ଡ଼ରଟା ହେଇଛି।
ହୁଁ ହୁଁ
ଏଠି କିଛି ସେମିତି ମାର୍କିଂ ବି ନାହିଁ ଯେ ଏଇଠି ଅଛି ବୋଲି।
ମଦୁଆ ଏରିଆ ଲୋକ, ଏଠି ଯେତେ ଲୋକ ଅଛନ୍ତି ସବୁ ମଦ ପିଇବା ଲୋକ। ଏଇ ଠାକୁର ଭକ୍ତି ଲୋକ କିଏ ବାବା ଅଛନ୍ତି?
ନା ନା, ରାସ୍ତା ପାଖରେ କିଛି ଯେମିତି
ରୋଡ ପାଖରେ କିଛି ଗୋଟେ ବୋର୍ଡ ମାରିଦେଲେ କାଇଁଝର ୱାଟରଫଲ୍ ଟିକେ ଭଲ ହୁଅନ୍ତା।
ହୁଅନ୍ତା।
ଏଇଟା ଲୋକ ଜାଣିପାରିବେନି ନା।
ନା, ଜାଣିପାରୁନାହାନ୍ତି ନା।
ଜାଣିପାରୁନାହାନ୍ତି।
ପୋକ ଫୋକ ହେଇନାହାନ୍ତି ଟୋଟାଲ।
ତ ଫ୍ରେଣ୍ଡସ୍, ଫାଇନାଲି କାଇଁଝର ବୁଲା ସରିଗଲା। ଆଉ ଯେହେତୁ ଏଇନା ଖରା ଦିନ, ତଥାପି ପାଣି ଅଛି, ସେଇଟା ହେଲା ଗୋଟେ ବହୁତ ବଡ଼ ଜିନିଷ କି ଯେ ଖରା ଦିନରେ ବି ପାଣି ଅଛି, ଫ୍ଲୋଟା ଅଛି। ବର୍ଷା ଦିନ ପରେ ଆସିଲେ ବହୁତ ଭଲ ଲାଗିବ।
2 ଦିନ ଆଗରୁ ବର୍ଷା ହେଇଥିଲା ନା, ସେଇଥିପାଇଁ।
ହଁ, 2-3 ଦିନ ଆଗରୁ ବର୍ଷା ହେଇଥିଲା ଆକ୍ଚୁଆଲି। ସେଥିପାଇଁ ଶରତ କହିଲା କି ଯେ ନାଇଁ ଯିବା, ପାଣି ଏଇନା ଆସୁଥିବ, ଯାଇକିନା ବୁଲିକି ଆସିବା ନୂଆ ଜାଗାଟା। ଆଉ ଗୋଟେ ବଢ଼ିଆ ଜିନିଷ ହେଲା କି ଯେ ଏଇଠୁ ଗୋନାସିକା ପୁରା 5-6 କିଲୋମିଟର ହବ ନା କ'ଣ?
ନାଇଁ ନାଇଁ, ସେଇ ଘାଟି ପାଖରୁ 5।
ଘାଟି ପାଖରୁ ଏପଟେ ଆମେ ଆସିଲେ।
ଆମେ ଏପଟେ 5 କେତେ ଆସିଛନ୍ତି ନା, ତ ଏଇଠୁ ଏକ୍ଜାକ୍ଟ 10 ପାଖାପାଖି ହେଇଯିବ।
ତ ଏଇଠୁ ପାଖାପାଖି ଗୋନାସିକା 10 କିଲୋମିଟର ହେଇଯିବ। ଯଦି ଆପଣ କେବେ ବି ତୃପ୍ତି ସଫାରି ପ୍ଲାନ୍ କରୁଛନ୍ତି, ତୃପ୍ତି ସଫାରିରୁ କାଇଁଝର ୱାଟରଫଲ୍ ଆସିପାରିବେ, ଏଠୁ ଗୋନାସିକା ଯାଇପାରିବେ, କିମ୍ବା ଆପଣ ଯଦି ସେପଟେ ଗୋନାସିକା ବି ଆସୁଛନ୍ତି, ତେବେ ବି ଆପଣ କାଇଁଝର ଆସିପାରିବେ। ଆଉ ଭଲ ଅଛି ଜାଗାଟା, ଭୋଜି ଭୋଜି କରିପାରିବେ। ମୋତେ ତ ଲାଗୁଛି ମାନେ ବହୁତ ସୁନ୍ଦର ଅଛି। ପାଣି ଆସିବା ଟାଇମ୍ରେ କେଉଁ ଟାଇପ୍ର ଲାଗିବ, ଆପଣମାନେ ଜଷ୍ଟ ଇମାଜିନ୍ କରିପାରୁଥିବେ। ତ
ହେଭି ଫ୍ଲୋରେ ଆସେ। ହେଭି ଫ୍ଲୋରେ ଆସେ।
ହେଭି ଫ୍ଲୋରେ ଆସେ ନା। ଆଉ ଆମେ ଏତିକି ଗୋଟେ ଜିନିଷ, ବର୍ଷା ଦିନରେ ତ ପକ୍କା ଏ ଜାଗାକୁ ଫାଷ୍ଟ ଆସିବାର ଅଛି, ଆସିକି ବର୍ଷା ଦିନ ପରେ ସୁଟ୍ କରିବାର ଅଛି, କାରଣ ମାନେ ଅଲଗା ପ୍ରକାର ହେଇଛି ପରିବେଶଟା।
ତଳ ଲେବୁଲଟା ଆମେ ଦେଖିନାହାନ୍ତି ନା, ଆହୁରି ତଳ ଅଛି ନା।
ତଳେ ବି ଅଛି।
ତଳେ ବି ଅଛି। ଯେହେତୁ ପାଣିର ଫ୍ଲୋ ଏଇନା ନାହିଁ, ତ ଆମେ ତଳକୁ ଯିବାନି। ବର୍ଷା ଦିନ ଟାଇମ୍ରେ ଆସିଲେ ଦେଖିବା, ସବୁଗୁଡ଼ା କଭର କରିବା, ତଳକୁ ବି ଯିବା ପାଇଁ ଟ୍ରାଏ କରିବା ଆଉ ଭଲସେ କରିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାକି ଯଦି ଆପଣଙ୍କୁ କିଛି ବି ଡାଉଟ୍ ଅଛି, ଏ ଜାଗା ବିଷୟରେ କିଛି ବୁଝିବାର ଅଛି, ଦେନ୍ ଆପଣ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ।
ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ବେଲ୍ ଆଇକନ୍ ନ ପ୍ରେସ୍ କଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାହାରିବା। ଏକ୍ଜାକ୍ଟଲି କେନ୍ଦୁଝରରୁ 30 କିଲୋମିଟର, କେନ୍ଦୁଝର ନୁହେଁ, ନରଣପୁରରୁ 30 କିଲୋମିଟର, କେନ୍ଦୁଝରରୁ 35 କିଲୋମିଟର। ଆଉ ରୋଡ଼ ତ ଦେଖିଲେ କେମିତି କ'ଣ ଅଛି। ଠିକ୍ ଅଛି, ବାହାରିବା।
ଯିବା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, ନେକ୍ସଟ ସଣ୍ଡେ, ପ୍ରତ୍ୟେକ ସଣ୍ଡେ ଦିନ 11ଟା ବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଫାଇନାଲ୍ ଡେ ହେଇଯାଇଛି। ଯଦି କୌଣସି ଏକ୍ସଟ୍ରା କୌଣସି କିଛି ଅକେଜନ୍ ଥିବ କି କିଛି ସ୍ପେଶାଲ୍ ରହିଲା, ଦେନ୍ ମୁଁ ଆପଣଙ୍କୁ ତା ପୂର୍ବରୁ ଦେଇଦେବି, କମ୍ୟୁନିଟିରେ ପୋଷ୍ଟ କରିଦେବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଜଲ୍ଦି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
Bye bye.
Bye bye, ଚଲୋ।